ପୀଡ଼ିତାଙ୍କ ଆତ୍ମହତ୍ୟା ପ୍ରସଙ୍ଗକୁ କେନ୍ଦ୍ର କରି ବିଜେପି ଓ କଂଗ୍ରେସ ପକ୍ଷରୁ କଣିହାଁ ବ୍ଲକର ବିଭିନ୍ନ ସ୍ଥାନରେ ହରତାଳ କରାଯାଇଥିଲା। ମୁଖ୍ୟତଃ କଣିହାଁସ୍ଥିତ ଏନ୍ଟିପିସି ବାଇପାସ୍ ଛକରେ ଉଭୟ ଦଳର କର୍ମୀମାନେ ଉପସ୍ଥିତ ରହି ରାସ୍ତା ଅବରୋଧ କରିବା ସହ ଏନ୍ଟିପିସି ବଜାର ବନ୍ଦ କରିଥିଲେ। ସେଠାରେ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା। ଏନ୍ଟିପିସିକୁ କୋଇଲା ପରିବହନ ବନ୍ଦ ହେବା ସହ ଗାଡ଼ିମୋଟର ସବୁ ବନ୍ଦ ରହିଥିଲା। ସରକାରୀ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଅନ୍ୟ କେତେକ କାର୍ଯ୍ୟାଳୟକୁ କର୍ମୀମାନେ ବନ୍ଦ କରିଥିଲେ। ବିଜେପି ପକ୍ଷରୁ କଣିହାଁ ବ୍ଲକ ଉପାଧ୍ୟକ୍ଷ ତ୍ରିପୁରାରୀ ପ୍ରଧାନ, ସରପଞ୍ଚ ଲୋକନାଥ ସାହୁ, 9 ନମ୍ବର ଜୋନ୍ ମଣ୍ଡଳ ସଭାପତି ଜଗନ୍ନାଥ ପ୍ରସାଦ ସାହୁ, ଉକାଳି ସାହୁ, ସବ୍ୟସାଚୀ ପାଣି, ଦୁଃଖବନ୍ଧୁ ଭୁତିଆ, କର୍ଣ୍ଣ ଭୁତିଆ, ସୁଶାନ୍ତ ସାମଲ ପ୍ରମୁଖ ଅନେକ କର୍ମୀ ସାମିଲ ହୋଇ ହରତାଳ କରିଥିବା ବେଳେ କଂଗ୍ରେସ ତରଫରୁ ସୁବୋଧ ପାଣି, ଶିବରାମ ଦାସ, କୁଶଧ୍ୱଜ ସାମଲ, ବସନ୍ତ ପ୍ରଧାନ, ଦେବଦତ୍ତ ପ୍ରଧାନ ପ୍ରମୁଖ ସାମିଲ ହୋଇ ହରତାଳ କରିଥିଲେ। ସେହିପରି ରେଙ୍ଗାଳିଠାରେ ବିଜେପି ପକ୍ଷରୁ ନୃସିଂହ ବରାଳଙ୍କ ନେତୃତ୍ୱରେ କର୍ମୀମାନେ ହରତାଳ କରିଥିବା ବେଳେ ପବିତ୍ର ନଗରଠାରେ ବିଜେପି ପକ୍ଷରୁ ଅଶୋକ ମହାନ୍ତି, ଚନ୍ଦନ ସ୍ୱରାଜ, ପ୍ରହ୍ଲାଦ ସାମଲ ପ୍ରମୁଖଙ୍କ ନେତୃତ୍ୱରେ ହରତାଳ କରାଯାଇଥିଲା। ଡରେଙ୍ଗସ୍ଥିତ ଜିନ୍ଦଲରେ ବି ହରତାଳ ହୋଇଥିଲା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।